ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ରୋମାନ ରେନ୍ସ ଆସୁଛନ୍ତି ରେସଲମେନିଆ 35ରେ, କ'ଣ ଏହା ସତ? ସତରେ କ'ଣ ଆସିବେ ରୋମାନ ରେନ୍ସ? କ'ଣ ରହିଛି ଏହାର ପସିବୁଲ୍ ପ୍ଲାନ୍? ଚାଲନ୍ତୁ, ଆଜି ଆମେ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ତ କହିବା କିଛି ଦରକାର ନାହିଁ, ରୋମାନ ରେନ୍ସ କାହିଁକି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦେଇଥିଲେ ଏହା ସମସ୍ତଙ୍କୁ ଜଣା। ବିଗ୍ ଡଗ୍ କ୍ୟାନ୍ସର ପରେ ଅନେକ ସ୍ଥାନରେ ତାଙ୍କର ଉପସ୍ଥିତି ଜଣାଇଛନ୍ତି ଆଉ ବହୁତ ଜାଗାରେ ମଧ୍ୟ ସେ ଦେଖିବାକୁ ମିଳିଛନ୍ତି। ଏହାକୁ ମୁଁ ବହୁତ ସାରା ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣାଇଛି। କେତେବେଳେ ଆଇଲ୍ୟାଣ୍ଡରେ ତ ଆଉ କେତେବେଳେ ପ୍ଲେଗ୍ରାଉଣ୍ଡରେ ତ ଆଉ କେତେବେଳେ ହୋଟେଲରେ ମଧ୍ୟ ସେ ଦେଖିବାକୁ ମିଳିଛନ୍ତି। ଏହିସବୁ କ୍ଷେତ୍ରରୁ ରୋମାନ ରେନ୍ସଙ୍କର ଅବସ୍ଥା ବହୁତ ଭଲ ଥିବାର ଆମେମାନେ ମଧ୍ୟ ଦେଖିଛୁ ଆଉ ଏସବୁ ମଧ୍ୟ ଆମେ ଜାଣିଛୁ। ଯେହେତୁ ରୋମାନ ରେନ୍ସ ଲୁକିମିଆ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇନଥିଲେ ମଧ୍ୟ ତାଙ୍କର ରୋଗର କଣ୍ଡିସନ ଭଲ ଅଛି, ତେବେ ସେ ନିଶ୍ଚୟ ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ଣ୍ଣ କରିବେ, ଠିକ୍ ତ? ରେସେଲମେନିଆ 35ରେ କାହିଁକି ନୁହଁ? ହଁ, ହୋଇପାରେ ରେସେଲମେନିଆ 35ରେ ରୋମାନ ରେନ୍ସ ସରପ୍ରାଇଜ ରିଟର୍ଣ୍ଣ କରିପାରନ୍ତି। ହେଲେ ଏମିତି ହେଲେ କ'ଣ ଠିକ୍ ହବ? ଗୋଟିଏ ସାମାନ୍ୟ ଇଞ୍ଜରି ପାଇଁ ବି ରେସଲିଂ ବହୁତ କ୍ଷତି ପହଞ୍ଚାଇଥାଏ। ଏପଟେ ରୋମାନ ରେନ୍ସକୁ ହୋଇଛି କ'ଣ ନା ଗୋଟିଏ ବ୍ଲଡ୍ କ୍ୟାନ୍ସର। ତେଣୁ ରୋମାନ ରେନ୍ସଙ୍କର ରିଟର୍ଣ୍ଣ ଏଜ୍ ଏ ରେସଲର, ଏଇ କଥାକୁ ତ ଏବେ ଭୁଲି ଯାଆନ୍ତୁ, କାହିଁକି ନା ଦେଖିବାକୁ ଗଲେ ରେସଲିଂ ପାଇଁ ଜଣେ କ୍ୟାନ୍ସର ପେସେଣ୍ଟ ଏତେ ଶୀଘ୍ର ରେଡି ହୋଇପାରିବ ନାହିଁ। ହଁ, ଏମିତି ହୋଇପାରେ ରେସେଲମେନିଆ 35ରେ କେବଳ ସେଥ୍ ରୋଲିନ୍ସକୁ ହେଲ୍ପ କରିବା ପାଇଁ ନଚେତ୍ କଂଗ୍ରାଚୁଲେସନ ଜଣାଇବା ପାଇଁ ରୋମାନ ରେନ୍ସ ଆସିପାରନ୍ତି। ବଟ୍ ରୁହନ୍ତୁ, ଏହା କନଫର୍ମ ନୁହେଁ। ନହେଲେ କହିବେ, ଭାଇ, କ'ଣ କହୁଥିଲ, ରୋମାନ ରେନ୍ସ ଆସିବେ ଆଉ ଆସିଲେ ନାହିଁ। ଠିକ୍ ଏମିତି କିଛି ର୍ୟୁମର୍ସ ମଧ୍ୟ ଆସୁଥିଲା ରୟାଲ ରମ୍ବଲ 2019ରେ। ହେଲେ ରୋମାନ ରେନ୍ସ ଆସିଲେ ନାହିଁ ସେଥ୍ ରୋଲିନ୍ସକୁ ହେଲ୍ପ କରିବା ପାଇଁ। ଅପରିପକ୍ଷେ ସେଥ୍ ରୋଲିନ୍ସ ନିଜେ ଏକୁଟିଆ ହିଁ ଜିତିଗଲେ ରୟାଲ ରମ୍ବଲ 2019। ସତ କଥା ହେଲା, ଆମେ କେବଳ ଆଶା କରିବା କି ସେ ଯଥାଶୀଘ୍ର ଭଲ ହୋଇ ଡବ୍ଲ୍ୟୁଡବ୍ଲ୍ୟୁକୁ ଆସିଯାଆନ୍ତୁ। ଯଦି ସେ ଡବ୍ଲ୍ୟୁଡବ୍ଲ୍ୟୁକୁ ଭଲ ନ ହୋଇ ଚାଲି ଆସିଲେ ବା ରେସେଲମେନିଆ 35ରେ ଆସିଗଲେ, ଆମେ ହୋଇଯିବା ବହୁତ ଖୁସି, ରାଇଟ୍? ହେଲେ ତାପରେ ଯଦି ତାଙ୍କର ରୋଗ ପୁଣି ଥରେ ଚାଲି ଆସିଲେ କ'ଣ ହବ? ସେ ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁରୁ ଆଉଟ୍ ହେଇଯିବେ ଆଉ ପୁଣି ଥରେ ଆମେ ତାଙ୍କୁ ମିସ୍ କରିବୁ। ରିଙ୍ଗ ସାଇଡ୍ ନ୍ୟୁଜ୍ ଠିକ୍ ଏଇ କଥା କହିଛି କି ରୋମାନ ରେନ୍ସ ସମ୍ପୂର୍ଣ୍ଣ ଭଲ ହେଲା ପରେ ଯେ ରେସଲର ହିସାବରେ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ଣ୍ଣ କରିବେ। ଆଉ ଏମିତିରେ ଆମେରିକାନ କ୍ରାଉଡ ଯେଉଁ ବୁ କରୁଥିଲା ନା ତାଙ୍କୁ, ସେ ଆସିଲେ ତାଙ୍କୁ ଚେଣ୍ଟ କରିବେ। ମୁଁ ଆଗରୁ ମଧ୍ୟ କହିଛି, ଜଣେ ସଚ୍ଚା ରୋମାନ ରେନ୍ସ ଫ୍ୟାନ୍ ହିସାବରେ ଆମେ କେବଳ ଏତିକି ଆଶା କରିବା, ରୋମାନ ରେନ୍ସ ପୁରା ଭଲ ହୋଇ ଡବ୍ଲ୍ୟୁଡବ୍ଲ୍ୟୁକୁ ଆସନ୍ତୁ, ନା କି ରେସେଲମେନିଆ 35। ମୋର ମଧ୍ୟ ଏହା ଇଚ୍ଛା କି ରୋମାନ ରେନ୍ସ ପୁରା ଭଲ ହୋଇ ଡବ୍ଲ୍ୟୁଡବ୍ଲ୍ୟୁକୁ ଫେରି ଆସନ୍ତୁ। ଆପଣମାନଙ୍କର କ'ଣ ଇଚ୍ଛା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.